ଚଳିତ ସରକାରର ଆୟୁଷ ମାତ୍ର ଆଉ 300 ଦିନ। ଆଉ ଏ 300 ଦିନ ପରେ ପୁଣି ଆରମ୍ଭ ହେବ ନିର୍ବାଚନ। ଏହି ନିର୍ବାଚନ ଆରମ୍ଭ ହେବା ପରେ ଏ ନେତାମାନଙ୍କର ଆରମ୍ଭ ହୋଇଯିବ ବୟାନବାଜିର ମହାଭାରତ। କିନ୍ତୁ ଲୋକେ ଭୁଲି ଯାଇଥିବେ ଯେ 5 ବର୍ଷ ତଳେ ସେଇ ନେତାମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ କେତେ ପାଳନ କରିଛନ୍ତି। ତ ଆମର ଏ ପ୍ରୟାସ ଯେ ବାସ୍ତବରେ ନେତା ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଠିକ୍ ଏଇ ଜାଗାରେ ପହଞ୍ଚିଥିଲେ, ସେମାନଙ୍କ ବିକାଶର କଥା ଦେଖେଇଥିଲେ, ସେ ବିକାଶ କେତେ ହେଇଛି, କେତେ ସେମାନେ ଲୋକଙ୍କର ପ୍ରତିଶ୍ରୁତିକୁ ପାଳନ କରିଛନ୍ତି, କେତେ ଲୋକଙ୍କୁ ସେବା ଯୋଗାଇଛନ୍ତି। ତ ଏକ୍ସପୋଜ ଓଡ଼ିଶାର ଇଏ ପ୍ରୟାସ ଏଇଥିପାଇଁ ଯେ ରିଆଲିଟି ଚେକ୍, ଯେ ବିଧାନସଭାରେ ଆସି ଲୋକଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଯେଉଁ ନେତାମାନେ ଚିନ୍ତା କରିଥିଲେ, ସେ ବାସ୍ତବରେ ଚିନ୍ତା କରିଛନ୍ତି ନା ଲୋକଙ୍କୁ ଚିତା କାଟିଛନ୍ତି। ଏ ପୁରା ରିପୋର୍ଟ ଠିକ୍ ସେଇ ଜାଗାରେ ମିଳିବ ଯେଉଁ ନିର୍ବାଚନ ମଣ୍ଡଳୀରୁ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଏ ଜାଗାରେ ପହଞ୍ଚିଛନ୍ତି। ତ ଆମେ ସେ ଗ୍ରାଉଣ୍ଡକୁ ଯିବା, ସେଇ ସ୍ଥିତିକୁ ପରଖିବା, ସେ ସତକୁ ଖୋଜିବା, ଯେଉଁ ସତ ଏଯାବତ୍ ଲୁଚି ରହିଛି ବା ଲୋକଙ୍କ ପାଖରେ ପହଞ୍ଚି ନାହିଁ। କାରଣ ବାସ୍ତବରେ ଯଦି ଉନ୍ନତି ହେଇଛି ବା ବାସ୍ତବରେ ଯଦି ନେତା ଲୋକଙ୍କ ପାଇଁ ଚିନ୍ତା କରିଛନ୍ତି, ତ ସେଠି ଷ୍ଟାଟସ୍ ରିପୋର୍ଟ ହିଁ ଦେଖାଇଦେବ ବା ଲୋକେ ହିଁ ବତାଇଦେବେ ଯେ ବାସ୍ତବରେ ହଁ ବିକାଶ ହେଇଛି, ହଁ ଆମ ନେତା ଆମ ପାଇଁ ଚିନ୍ତା କରିଛନ୍ତି, ଆମ ପ୍ରତିଶ୍ରୁତି ପାଳନ ହେଇଛି। ତ ଏକ୍ସପୋଜ ଓଡ଼ିଶାର ଇଏ ଏକ ରିଆଲିଟି ଚେକ୍ ବା ଇଏ ଏକ ସିରିଜ ଅଭିଯାନ ଯେ ପ୍ରତିଶ୍ରୁତି ଦେଇ ଆସିଥିବା ନେତା ବାସ୍ତବରେ ଲୋକଙ୍କ ପାଇଁ ଚିନ୍ତା କରନ୍ତି ନା ଚିତା କାଟନ୍ତି।